ଜୟ ଜଗନ୍ନାଥ। ଆଜିର ରେସିପି ପୋଡ଼ପିଠା। ଏଇ ରଜରେ ତ ଭେରାଇଟି ପିଠା ବନେଇଥିଲି, ତା ଭିତରୁ ବନେଇଥିଲି କ୍ଷୀର ପୋଡ଼ପିଠା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ଏ ପୋଡ଼ାକୁ ଦେଖିକି ଭାବନ୍ତୁନି, କାରଣ ପୋଡ଼ା ହିଁ ବହୁତ ବଢ଼ିଆ ଲାଗିଥାଏ ପୋଡ଼ପିଠା। ତ ଚାଲନ୍ତୁ ବନେଇବା କମ୍ ଜିନିଷରେ ଆଉ କମ୍ ଟାଇମ୍ରେ କ୍ଷୀର ପୋଡ଼ପିଠା। ତା ପାଇଁ ମୁଁ ନେଇଯାଇଛି କ୍ଷୀର ବା ଗୋରସ। ଏଠାରେ ମୁଁ 1 ଲିଟର କ୍ଷୀର ନେଇଯାଇଛି। ଏବେ ତାକୁ ବସେଇଦେଲି ଭଲ ଭାବରେ ଟିକେ ଫୁଟିଯିବା ପାଇଁକି। ଯେ ପର୍ଯ୍ୟନ୍ତ କ୍ଷୀର ଆମର ଫୁଟୁଛି, ତା ଭିତରେ ଚାଲନ୍ତୁ ଅଲଗା କିଛି ପ୍ରିପେୟାର କରିଦେବା। ମୁଁ ଏଠାରେ ନେଇଯାଇଛି ଗ୍ରାଇଣ୍ଡର କପ୍ରେ କିଛି ଚିନି। ଆପଣ ବିନା ଚିନିରେ ମଧ୍ୟ କରିପାରିବେ। ଚିନି ନେଲେ ଟିକେ ବେଟର୍ ହେବ। ଆମେ ଯାହା ପାଉଡ଼ର କରିବା, ତା ଭଲ ଭାବରେ ପାଉଡ଼ର ହେଇଯିବ। ଯେମିତି ମୁଁ ଏଠାରେ ନେଇଯାଇଛି ଅଳ୍ପ ଗୋଲମରିଚ ଆଉ କିଛି ଗୁଜୁରାତି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଦ୍ୱାରା ଗୋଲମରିଚ ଆମର ଏକଦମ ବଢ଼ିଆ ଭାବରେ, ଗୁଜୁରାତି ମଧ୍ୟ ଫାଇନଲି ପାଉଡ଼ର ହେଇଯିବ। ଦେଖିପାରୁଥିବେ କେତେ ଫାଇନ୍ ପାଉଡ଼ର ହେଇଯାଇଛି। ଏବେ ୟାକୁ ସାଇଡ଼୍ କରିଦେବା। ତା ଭିତରେ ଦେଖନ୍ତୁ, ମୁଁ 2 ଘଣ୍ଟା ପାଇଁ ଭିଜେଇ ଦେଇଥିଲି କିଛି ଚାଉଳ। ଅରୁଆ ଚାଉଳ ନେଇଯାଇଛି। ଆଉ କମ୍ପ୍ଲିଟଲି ଭିଜେଇବେ, ଯେମିତି ଆମେ ଏମିତି ହାତରେ ଧରିଲେ ଚାଉଳ ଦ୍ୱିଖଣ୍ଡ ହେଇଯାଉଥିବ ଖୁବ୍ ସହଜରେ। ତ ଦେଖିପାରୁଥିବେ, ଯଦି ନାହିଁ ହାଲକା ଉଷୁମ ପାଣିରେ ଦେଢ଼ ଘଣ୍ଟା 2 ଘଣ୍ଟା ଭିଜେଇ ଦେଲେ ମଧ୍ୟ ହେଇଯିବ। ମୁଁ ଏଠାରେ ପାଖାପାଖି ଦେଢ଼ କପ୍ ଚାଉଳ ନେଇଥିଲି। ତାକୁ ସିମ୍ପଲ୍ ଧୋଇଦେବା ଭଲ ଭାବରେ ଆଉ ତାକୁ ଗ୍ରାଇଣ୍ଡର କପ୍ରେ ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ କରିବା। ଯେମିତି ପୁରା ଆମର ପିଠା ପାଇଁ କରାଯାଏ, ସେମିତି ପୁରା ଫାଇନ୍ ପେଷ୍ଟ ଆମେ କରିବା, ଚିକଣ ବାଟିବା। ଦେଖିପାରୁଥିବେ, ପୁରା ଚିକଣ କରିକି ମୁଁ ବାଟିକି ନେଇ ଆସିଛି। ଏବେ ଆମର କ୍ଷୀର ଫୁଟୁଥିଲା, ପାଖାପାଖି 5 ମିନିଟ୍ ହେଇଗଲାଣି ଆମର କ୍ଷୀର ଫୁଟିବା। ଏବେ ଏଥିରେ ଦେଇଦେବା ଫ୍ଲେଭର୍ ପାଇଁ ଅଳ୍ପ ତେଜପତ୍ର। ଯେଉଁ ଫ୍ଲେଭର୍ ପସନ୍ଦ କରନ୍ତିନି, ତାକୁ ଆପଣ ସ୍କିପ୍ କରିପାରିବେ। ମୁଁ ଏଠାରେ ବହୁତ କମ୍ ଜିନିଷ ନେଇଛି, ଯେମିତି ତେଜପତ୍ର ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଚିନି ଦେଇପାରିବେ। ମୁଁ ଏଠାରେ ଗୋଟେ ସ୍ପୁନ୍ ଚିନି ବ୍ୟବହାର କରିଛି। ଯଦି ଚାହୁଁଛନ୍ତି, ଷ୍ଟିଭିଆ ବା ଅଲଗା କିଛି ସୁଗାର ମଧ୍ୟ ଆଡ଼୍ କରିପାରିବେ। ଆକୁ ଏବେ ଆଉ 2-3 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି କ୍ଷୀର ଟିକେ ଆମର ଥିକ୍ ହେଇ ଆସିବ, ଖାଇବାକୁ ସ୍ୱାଦ ବି ଲାଗିବ। ତ କ୍ଷୀର ପାଖାପାଖି ଆଉ 5 ମିନିଟ୍ ଫୁଟିଗଲାଣି ବା ପାଖାପାଖି କ୍ଷୀର ଆମର 10 ମିନିଟ୍ ଫୁଟି ଆସିଲାଣି। ଫ୍ଲେମ୍କୁ ଏବେ ଲୋ କରିବା। ଦେଖିପାରୁଥିବେ, ଫ୍ଲେମ୍ କମେଇଦେଲି। ଆଉ ଏଇ ଯେଉଁ ବାଟଣା ଆମେ ବାଟିଥିଲେ ଚାଉଳକୁ, ତାକୁ ଧୀରେ ଧୀରେ ଓଜାଡ଼ିବା ଆଉ ବେଲଣା କାଠି ସାହାଯ୍ୟରେ ମୁଁ ଏଥିରେ ଗୋଳେଇ ଦେଉଛି। ମୋତେ ବେଲଣା କାଠିଟା ସୁବିଧା ହୁଏ ଗୋଳେଇବା ପାଇଁ। ଯେତେବେଳେ ଆମେ କିଛି ଜନ୍ତଣି ଜନ୍ତୁ, ତା ମୋତେ ସୁବିଧା ହୁଏ। ବେଲଣା କାଠିରେ କଲେ କ'ଣ ହୁଏ ନା, କିଛି ମୁଣ୍ଡା ରହେନି ବା ବିଣ୍ଡା ରହେନି, ଏକଦମ ସ୍ମୁଥ୍ ରହେ। ତ ଦେଖିପାରୁଥିବେ, ଲେଫ୍ଟ ହାତରେ ମୁଁ ଓଜାଡ଼ିକି ରାଇଟ୍ ହାତରେ ମୁଁ ଗୋଳେଇ ଦେଉଛି ଭଲ ଭାବରେ। ଆଉ ଆମେ କଣ୍ଟିନ୍ୟୁ ଗୋଳେଇବା ଲୋ ଫ୍ଲେମ୍ରେ, ଯେମିତି ପୁରା ଥିକ୍ ହେଇଯିବ। ଆଉ ମଝିରେ ମଝିରେ ଚାରିପଟୁ ଗୋଳେଇବେ, ଯେମିତି କୁଆଡ଼ୁ ତଳେ ନ ଲାଗିବ। ତ ଏମିତି କିଛି ଟାଇମ୍ ଗୋଳେଇଲା ପରେ, ହାର୍ଡ଼ଲି 2-3 ମିନିଟ୍ ଗୋଳେଇଲା ପରେ ଆପଣଙ୍କର ପୁରା ଥିକ୍ ହେଇ ଆସିବ। ଆଉ ଫ୍ଲେମ୍କୁ ପୁରା ଲୋ ରଖିବେ। ତ ଏଇ ଟାଇମ୍ରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଘିଅ। ଘିଅ ଦେଇଦେଲେ କ'ଣ ହେବ, ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ସଫ୍ଟନେସ୍ଟା ପିଠାର ଯେଉଁ ରହେ, ସେଇଟା ମଧ୍ୟ ବହୁତ ବଢ଼ିଆ ରହେ। ତ ମୁଁ ଆଗରୁ ଲୁଣ ଦେଇନଥିଲି, ଏବେ ମୁଁ ଏଥିରେ ଲୁଣ ଦେଉଛି, କାରଣ ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ଆମର ଲୁଣ ନିହାତି ଦରକାର। ଯେହେତୁ ଆମେ ଚାଉଳ ବ୍ୟବହାର କରୁଛେ, ଲୁଣ ନିହାତି ଦରକାର। ତ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତା ସହିତ ଯେଉଁ ପାଉଡ଼ର ବନେଇଥିଲି, ଗୋଲମରିଚ ଗୁଜୁରାତିର ପାଉଡ଼ର, ସେ ପାଉଡ଼ରକୁ ମଧ୍ୟ ଏଥିରେ ଦେଇଦେଉଛି। ଆଉ ତାକୁ କମ୍ପ୍ଲିଟଲି ଭଲ ଭାବରେ ଏବେ ମିକ୍ସ କରିଦେବା, ଯେମିତି ସବୁ ଜିନିଷ ଭଲ ଭାବରେ ଆମ ଫ୍ଲେଭର୍ ଗୁଡ଼ାକ ଭିତରେ ପଶିଯିବ, ଭଲ ଭାବରେ ମିଶିଯିବ। ଗୋରସ ଫୁଟିଲା ବେଳେ ବା କ୍ଷୀର ଫୁଟିଲା ବେଳେ ମଧ୍ୟ ଏସବୁ ଜିନିଷ ଆଡ଼୍ କରିପାରିବେ, କିନ୍ତୁ ଶେଷରେ ପକାଇଲେ ତାର ଫ୍ଲେଭରଟା ରହେ, ସେଥିପାଇଁ ମୁଁ ଶେଷରେ ଦେଇଛି। ତା ସହିତ ଅଳ୍ପ ଟିକେ କାଜୁ ଆଉ ଅଳ୍ପ ଟିକେ ନଡ଼ିଆ ଖଣ୍ଡ ମୁଁ ନେଇଯାଉଛି। ଯଦି ନଡ଼ିଆ ଫେଭରେଟ୍, ତ ନଡ଼ିଆ ବି ପକାଇ ପାରିବେ। ମୁଁ ଏଠାରେ କେବଳ କୋରା ନଡ଼ିଆ ବା ଏମିତି ସ୍ଲାଇସ୍ କଟା ନଡ଼ିଆ ନେଇଯାଇଛି, ଯାହା ଖାଇବାକୁ ମଝିରେ ମଝିରେ ଭଲ ଲାଗିଥାଏ। ତାକୁ ଦେଖନ୍ତୁ, ସେ ପର୍ଯ୍ୟନ୍ତ ଗୋଳେଇବେ ଯେ ପର୍ଯ୍ୟନ୍ତ ଏହା ପ୍ୟାନ୍ରୁ ଅଟୋମେଟିକ୍ ଛାଡ଼ିଯିବ। ଦେଖିପାରୁଥିବେ, ଏଇ କନସିଷ୍ଟେନ୍ସି ଦରକାର। ତ ଏମିତି ଦେଖିପାରୁଥିବେ, ତଳେ ଅଟୋମେଟିକ୍ ଛାଡ଼ି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ତାକୁ କାଢ଼ି ଦେଉଛି। ଗୋଟେ ଏମିତି ପ୍ୟାନ୍ ନେଇଛି ପୋଡ଼ିବା ପାଇଁ। ତାକୁ ଟିକେ ଗରମ କରିଦେବା। ଗରମ କରିକି ଦେଖନ୍ତୁ, ମୁଁ ନେଇ ଆସିଛି। ଏବେ ସେଥିରେ ଟିକେ ଘିଅ ଦେବା।
ଜାଣିପାରୁଥିବେ କେତେ ତତଲା ଅଛି। ଘିଅ ଆମର ସାଙ୍ଗେ ସାଙ୍ଗେ ମେଲ୍ଟ କରିଗଲା। ତାକୁ ଚାରିପଟେ ଏମିତି ଟିକେ ଲଗେଇବା ପାଇଁ ମୁଁ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଚାରିପଟେ ଟିକେ ତେଲ ଲଗେଇ ଦେଉଛି। ତ ଏମିତି ଗୋଟେ ନର୍ମାଲ ଶୁଖିଲା ପତ୍ର ନେଇଛି, ଯାହା ଏପଟେ ୟୁଜ୍ ହୁଏ ଯେକୌଣସି ପୋଡ଼ାପୋଡ଼ି ଜିନିଷରେ। ତ ଆପଣ ଚାହିଁଲେ କଦଳୀ ପତ୍ରର ବ୍ୟବହାର କରିପାରିବେ। ଯେହେତୁ ମୋ ପାଇଁ କଦଳୀ ପତ୍ର ନାହିଁ, ମୁଁ ଏଇ ପତ୍ରର ବ୍ୟବହାର କରୁଛି। ନହେଲେ କିଛି ଯଦି ବେକିଂର ପେପର୍ ଅଛି, ତାକୁ ମଧ୍ୟ ଥୋଇପାରିବେ। ତ ମୁଁ ଏଠାରେ ପତ୍ର ନେଇଯାଇଛି ଆଉ ଯେଉଁ ବ୍ୟାଟର୍ ଆମେ ବନେଇଥିଲେ, ସେ ବ୍ୟାଟର୍କୁ ଏଥିରେ ଦେଇଦେବା। ଟିକେ ଭିଡ଼ିଓ ସ୍ପିଡ଼ କରିଦେଇଛି, କାରଣ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଟିକେ ସ୍ପିଡ଼ ଭିଡ଼ିଓ କରିଦେଇଛି, ଯାହା ଆପଣଙ୍କୁ ସୁବିଧା ହେବ ଦେଖିବା ପାଇଁ। ତ ଦେଖିପାରୁଥିବେ, ସବୁତିକ ଆଣକୁ ମୁଁ ଏମିତି ଲଗେଇଦେଲି, ଯାହା ଜନ୍ତୁଣୀକୁ। ତ ପାଣି ହାତ କରିକି ଏମିତି ହାତରେ ପ୍ରେସ୍ କରିଦେଉଛି। ଯେହେତୁ ପ୍ୟାନ୍ଟା ଟିକେ ଗରମ ଅଛି, ସେଥିପାଇଁ ମୁଁ ଏମିତି ପିଠା ଖଡ଼ିକା ସାହାଯ୍ୟରେ ତାକୁ ଆଉ ଟିକେ ଭଲ ଭାବରେ ପ୍ରେସ୍ କରିଦେଉଛି। ଚାହିଁଲେ ଉପରେ ବିଭିନ୍ନ ପ୍ରକାର ଡେକୋରେଟ୍ ଜିନିଷ ରଖିପାରିବେ, ଯେମିତି ନଡ଼ିଆ, କାଜୁ, କିସମିସ୍, ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ରଖିପାରିବେ। ତ ମୁଁ ଟିକେ କାଜୁ ଖାଲି ଉପରେ ଦେଇଦେଇଛି। ଆକୁ ନେଇକି ଏବେ ଗ୍ୟାସ୍ରେ ବସେଇଦେବା। ପ୍ରଥମେ ତ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ ରଖିଛି। ଗୋଟେ ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ ରଖିବା, ତାପରେ ତାକୁ ଅଫ୍ କରିଦେବା, ମାନେ କମେଇଦେବା, ଲୋ ଫ୍ଲେମ୍ କରିଦେବା। ପାଖାପାଖି ପୁରା କମ୍ପ୍ଲିଟ୍ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଇଟା ଖୋଲିଛି। ସାଇଡ଼ରୁ ଦେଖିପାରୁଥିବେ, ଆମର ଭଲ ଭାବରେ ହାଲକା ହାଲକା ପୋଡ଼ି ଆସିଲାଣି। ଏମିତି ଛୁରୀ ସାହାଯ୍ୟରେ ଦେଖନ୍ତୁ, ବିଲକୁଲ ତଳେ ଲାଗୁନି, କିନ୍ତୁ ସବା ତଳଟା ଟିକେ ଛଡ଼େଇବା ପାଇଁକି ମୁଁ ଏମିତି, ଯେହେତୁ ପୁରା ଗରମ ଅଛି, ଥଣ୍ଡା ଥିଲେ ତ ଆରାମସେ ଛାଡ଼ିଯିବ। ତ ଛୁରୀ ସାହାଯ୍ୟରେ ଏମିତି ଟିକେ ଚାରିପଟୁ କାଢ଼ିଦେଲି, ଯେହେତୁ କଡ଼ ଗୁଡ଼ାକ ମୁଁ ପତ୍ର ଦେଇନି। ତ ଏମିତି ପିଠା କାରିକା ସାହାଯ୍ୟରେ ମୁଁ ଆକୁ ପୁରା ଓଲଟେଇ ଦେବା। ପ୍ଲେଟ୍ ଦେଇକି ଓଲଟେଇ ପାରିବେ, କିନ୍ତୁ ମୋତେ ଏମିତି ଟିକେ ସୁବିଧା ଲାଗିଲା। ବାସ୍, ଏମିତି ଓଲଟିଗଲା। ଏବେ ୟାକୁ କ'ଣ କରିବା? ଆଉ 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ ରଖିଦେବା। ତା ଭିତରେ ଦେଖନ୍ତୁ, ମୁଁ ଟିକେ ଭୁଲି ଯାଇଥିଲି ଗୁଆ ଘିଅ ଟିକେ ଦେବା ପାଇଁ। ତଳେ ଆମେ ଓଲଟେଇଲା ବେଳେ ଘିଅ ଦେଇନେ ତ ଲାଗିଯିବ, ସେଥିପାଇଁ ଟିକେ ଘିଅ ଦେଇଦେଲେ ଫ୍ଲେଭର୍ ବି ଆସିବ ଆଉ ତଳେ ଏତେ ଲାଗିବ ବି ନାହିଁ, ମାନେ ଅଳ୍ପ ପୋଡ଼ିବ। ତ ୟାକୁ କମ୍ପ୍ଲିଟଲି 10 ମିନିଟ୍ ଘୋଡ଼େଇ ସାରିଲା ପରେ କମ୍ପ୍ଲିଟ୍ ଥଣ୍ଡା କରିଦେବେ। ତାପରେ ଆମର ପ୍ରସ୍ତୁତ ହେଇଯିବ ହୋମମେଡ଼୍ କ୍ଷୀର ପୋଡ଼ ପିଠା। ଦେଖନ୍ତୁ, ଏବେ ଏହା ପୁରା ଥଣ୍ଡା ହେଇଗଲାଣି। ତ ଯେହେତୁ ପୁରା ଥଣ୍ଡା ହେଇଗଲାଣି, ମୁଁ ଛୁରୀ ସାହାଯ୍ୟରେ ତଳୁ ଟିକେ ଏମିତି ସାଇଡ଼୍ କରିଦେଉଛି, କାଳେ ତଳେ ଲାଗିଯାଇଥିବ, ପିଠାଟି ଗୋଟା ଉଠିପାରିବନି। ତ ଏମିତି ପୁରା ହେଇଗଲାଣି, ପ୍ଲେଟ୍ ଦେଇଦେବା ଆଉ ଆକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ପିଠା। ଏବେ ମୁଁ ଆପଣ ହାତରେ ପ୍ରେସ୍ କରି ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଉପରୁ ପୋଡ଼ିଥିଲେ ବି, ପୋଡ଼ପିଠା ଯେହେତୁ ଉପରୁ ପୋଡ଼େ, ତ ତଳ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଏବେ ପଛପଟ ଓଲଟେଇ ଦେଇକି ତାର ପତ୍ରଟାକୁ କାଢ଼ି ନେବା। ଦେଖନ୍ତୁ, ଏବେ ୟାକୁ ପିସ୍ ପିସ୍ କରିକି କାଟି ନେଉଛି। ତ ମୋର ତ ରେଡ଼ି ହେଇଗଲା। ଥାର୍ଡ଼ ରଜରେ ଏଇଟା ବନେଇଥିଲି ପୋଡ଼ ପିଠା, ଯାହାକି ଖାଇବାକୁ ଖୁବ୍ ଟେଷ୍ଟି ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଯେକୌଣସି ଟାଇମ୍ରେ ବନେଇ ପାରିବେ। ମାତ୍ର 20ରୁ 25 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ ପୋଡ଼ପିଠା, ଯଦି ଆପଣଙ୍କ ଘରେ ଚାଉଳ ଆଉ କ୍ଷୀର ଅଛି। ଆଉ ଟିକେ ଫ୍ଲେଭର୍ ପାଇଁ ଗୁଜୁରାତି, କାଜୁ। ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।